କେତେ ଧନୀ ଅମ୍ବାନୀ କିଡ୍ସ? କେତେ କ୍ୱାଲିଫାଏଡ୍ ଅମ୍ବାନୀ କିଡ୍ସ? ଜାଣନ୍ତି କି ଅମ୍ବାନୀ ପରିବାରର ଶିକ୍ଷାଗତ ଯୋଗ୍ୟତା? ଲିଷ୍ଟରେ ଅଛନ୍ତି ନୀତା ଅମ୍ବାନୀଙ୍କ ଠାରୁ ରାଧିକା ମର୍ଚାଣ୍ଟ ଯାଏ। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦେଶରେ ଧନୀମାନଙ୍କ ତାଲିକାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ୍ ମୁକେଶ ଅମ୍ବାନୀଙ୍କର ନାଁ ସବୁବେଳେ ଚର୍ଚ୍ଚାରେ ରହିଆସିଛି। ମୁକେଶ ବିଶିଷ୍ଟ ବିଜନେସମ୍ୟାନ୍ ଭାବରେ ଯେତିକି ଚର୍ଚ୍ଚିତ, ନିଜର ଉଦାରତା ପାଇଁ ମଧ୍ୟ ସେତିକି ପ୍ରସିଦ୍ଧ। ବର୍ତ୍ତମାନ ଅନନ୍ତ ରାଧିକାଙ୍କର ବିବାହକୁ ନେଇ ଅମ୍ବାନୀ ପରିବାରରେ ବେଶ ହସ ଖୁସିର ମାହୋଲ। ତେବେ ଆପଣମାନେ କେବେ ଚିନ୍ତା କରିଛନ୍ତି କି, ମୁକେଶ ଏବଂ ପତ୍ନୀ ନୀତା ଅମ୍ବାନୀଙ୍କର ତିନି ଗୋଟି ସନ୍ତାନ ଆକାଶ ଅମ୍ବାନୀ, ଅନନ୍ତ ଅମ୍ବାନୀ ଏବଂ ଈଶା ଅମ୍ବାନୀ କେତେ ପାଠ ପଢ଼ିଛନ୍ତି ଏବଂ ଏମାନଙ୍କ ମଧ୍ୟରୁ କିଏ ସବୁଠାରୁ ଧନୀ? ଆସନ୍ତୁ ନଜର ପକାଇବା ସମସ୍ତଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ପ୍ରଫେସନାଲ ଲାଇଫ୍ ଉପରେ। ପ୍ରଥମରେ ଆକାଶ ଅମ୍ବାନୀ। ମୁକେଶ ଅମ୍ବାନୀଙ୍କର ଜ୍ୟେଷ୍ଠ ପୁତ୍ର ଆକାଶ ଅମ୍ବାନୀ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲ ଏବଂ ମୁମ୍ବାଇର କ୍ୟାମ୍ପିୟନ ସ୍କୁଲରୁ ଅଧ୍ୟୟନ କରିଥିଲେ। ଏହାପରେ ଆମେରିକା ସ୍ଥିତ ବ୍ରାଉନ୍ ୟୁନିଭର୍ସିଟିର ବିଜନେସ୍ କମର୍ସରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 32 ବର୍ଷୀୟ ଆକାଶ 2022ରୁ ରିଲାଏନ୍ସ ଜିଓର ଚେୟାରମ୍ୟାନ୍ ଅଛନ୍ତି। ଏହା ବ୍ୟତୀତ ସେ ଜିଓ ପ୍ଲାଟଫର୍ମ ଏବଂ ରିଟେଲରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି। ଏଭଳି ଭାବରେ ସେ ନିଜ ପିତାଙ୍କୁ ସହଯୋଗ କରୁଛନ୍ତି। ତାଙ୍କର ବାର୍ଷିକ ଦରମା ହେଉଛି 5.4 କୋଟି ଟଙ୍କା। ସେହିପରି ଆକାଶଙ୍କର ନେଟ୍ ୱର୍ଥ ହେଉଛି 41 ବିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ 3,33,313 କୋଟି ଟଙ୍କା। ଦ୍ୱିତୀୟରେ ଈଶା ଅମ୍ବାନୀ। ମୁକେଶ ଏବଂ ନୀତା ଅମ୍ବାନୀଙ୍କର ଅଲିଅଳି ଝିଅ ଈଶା ଅମ୍ବାନୀ। ସେ ଆକାଶ ଅମ୍ବାନୀଙ୍କର ଯାଆଁଳା ଭଉଣୀ। 1991 ମସିହା ଅକ୍ଟୋବର 23 ତାରିଖରେ ଈଶାଙ୍କର ଜନ୍ମ। ସେ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରୁ ପାଠପଢ଼ା ଶେଷ କରିଥିଲେ। ଆମେରିକା ସ୍ଥିତ ୟେଲ୍ ବିଶ୍ୱବିଦ୍ୟାଳୟରୁ ସାଇକୋଲୋଜିରେ ସ୍ନାତକ କରିବା ପରେ ଷ୍ଟାନଫୋର୍ଡ ବିଶ୍ୱବିଦ୍ୟାଳୟରୁ ଏମ୍ବିଏ କରିଛନ୍ତି। ଈଶା ଅମ୍ବାନୀ ନିଜ ପିତାଙ୍କୁ ବିଜନେସରେ ସହଯୋଗ କରନ୍ତି। ସେ ରିଲାଏନ୍ସ ଗ୍ରୁପର ରିଟେଲ ବିଜନେସ୍ ପରିଚାଳନା କରିବା ସହିତ ରିଲାଏନ୍ସ ବୋର୍ଡରେ ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅଛନ୍ତି। ରିଲାଏନ୍ସ ରିଟେଲ, ରିଲାଏନ୍ସ ଜିଓ ଏବଂ ରିଲାଏନ୍ସ ଫାଉଣ୍ଡେସନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। ଈଶାଙ୍କ ବାର୍ଷିକ ଦରମା 4.2 କୋଟି ଟଙ୍କା। ତାଙ୍କର ନେଟ୍ ୱର୍ଥ 100 ମିଲିୟନ ଡଲାର, ଯାହାକି ଭାରତୀୟ ମୁଦ୍ରାରେ 831 କୋଟି ଟଙ୍କା। ତୃତୀୟରେ ଅନନ୍ତ ଅମ୍ବାନୀ। ନୀତା ଏବଂ ମୁକେଶ ଅମ୍ବାନୀଙ୍କର ଗେହ୍ଲା ତଥା ସାନ ପୁଅ ଅନନ୍ତ ଅମ୍ବାନୀ। ବର୍ତ୍ତମାନ ରାଧିକା ମର୍ଚାଣ୍ଟଙ୍କ ସହିତ ତାଙ୍କର ବିବାହକୁ ନେଇ ସବୁଆଡ଼େ ଚାଲିଛି ଚର୍ଚ୍ଚା। 29 ବର୍ଷୀୟ ଅନନ୍ତ 1995 ମସିହା ଏପ୍ରିଲ 10 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ ମଧ୍ୟ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରୁ ପାଠପଢ଼ା ଶେଷ କରିଥିଲେ। ଏହାପରେ ସେ ଆମେରିକାର ବ୍ରାଉନ୍ ବିଶ୍ୱବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। 2022ରେ ଅନନ୍ତଙ୍କୁ ରିଲାଏନ୍ସ ରିଟେଲର ଡାଇରେକ୍ଟର୍ସ ଅଫ୍ ବୋର୍ଡସରେ ସାମିଲ କରାଯାଇଥିଲା। ରିଲାଏନ୍ସରେ ସେ ଗ୍ରୀନ୍ ଏବଂ ରିନ୍ୟୁଏବଲ୍ ଏନର୍ଜିର ଗ୍ଲୋବାଲ ଅପରେସନ ଦାୟିତ୍ୱ ସମ୍ଭାଳୁଛନ୍ତି। ତାଙ୍କର ବାର୍ଷିକ ଦରମା 4.2 କୋଟି ଟଙ୍କା ଏବଂ ନେଟୱାର୍ଥ 3,44,000 କୋଟି ଟଙ୍କା ଅଟେ। ତେବେ ଦର୍ଶକ ବନ୍ଧୁ, ମୁକେଶ ଅମ୍ବାନୀ ଦେଶର ଜଣେ ଜଣାଶୁଣା ବ୍ୟବସାୟ ଟାଇକୁନ୍, ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡର ମାଲିକ ଏବଂ ଏସିଆର ଦ୍ୱିତୀୟ ଧନୀ ଭାବରେ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଅମ୍ବାନୀ ପରିବାର ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, କିନ୍ତୁ ଜାଣିଛନ୍ତି କି ଅମ୍ବାନୀ ପରିବାରର ସଦସ୍ୟମାନେ କେତେ ପାଠ ପଢ଼ିଛନ୍ତି? ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ଅନେକ ଧନୀମାନଙ୍କ ପରି ମୁକେଶ ମଧ୍ୟ କଲେଜ ଡ୍ରପ୍ ଆଉଟ୍। ସେ ଏମ୍ବିଏ ପଢ଼ିବା ପାଇଁ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ୟୁନିଭର୍ସିଟି ଯାଇଥିଲେ, କିନ୍ତୁ ସେଠାରୁ ପାଠପଢ଼ାକୁ ଅଧାରେ ରଖି ଭାରତକୁ ଫେରି ଆସିଥିଲେ ଆଉ ବ୍ୟବସାୟରେ ବାପା ଧୀରୁଭାଇ ଅମ୍ବାନୀଙ୍କୁ ସହଯୋଗ କରିଥିଲେ। ବିଜନେସ୍ ଟାଇକୁନ୍ ମୁକେଶ ଅମ୍ବାନୀଙ୍କର ଦୁଇ ଗୋଟି ପୁଅ ଏବଂ ଗୋଟିଏ ଝିଅ। ବଡ଼ ପୁଅ ଆକାଶଙ୍କର ବିବାହ ସରିଥିବା ବେଳେ ସାନ ପୁଅଙ୍କ ନିକଟରେ ସରିଛି ନିର୍ବନ୍ଧ। ତେବେ ଅମ୍ବାନୀଙ୍କର ବଡ଼ ପୁଅ ବିଷୟରେ ଆସନ୍ତୁ ଜାଣିବା। 27 ବର୍ଷର ଆକାଶ ମୁମ୍ବାଇର ଚାମ୍ପିୟନ ସ୍କୁଲ ଏବଂ ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ିଛନ୍ତି। ପରେ 2013ରେ ଆମେରିକାର ବ୍ରାଉନ୍ ୟୁନିଭର୍ସିଟିରୁ ବ୍ୟବସାୟ ବାଣିଜ୍ୟରେ ହାସଲ କରିଛନ୍ତି ସ୍ନାତକ। ସେହିପରି ସାନ ପୁଅ ଅନନ୍ତ ଅମ୍ବାନୀ ମଧ୍ୟ ଧୀରୁଭାଇ ଆନ୍ତର୍ଜାତୀୟ ବିଦ୍ୟାଳୟ ଏବଂ ବ୍ରାଉନ୍ ବିଶ୍ୱବିଦ୍ୟାଳୟରୁ ସ୍ନାତକ ହାସଲ କରିଛନ୍ତି। ଅମ୍ବାନୀ ପରିବାରର ମହିଳାମାନଙ୍କ ବିଷୟରେ ଆସନ୍ତୁ ଜାଣିବା।
ମୁକେଶ ଅମ୍ବାନୀଙ୍କର ପତ୍ନୀ ନୀତା ଅମ୍ବାନୀଙ୍କ ବିଷୟରେ ଆସନ୍ତୁ ଜାଣିବା। ନୀତା ଅମ୍ବାନୀ ମୁମ୍ବାଇର ନରସି ମୋଞ୍ଜି କଲେଜ ଅଫ୍ କମର୍ସ ଆଣ୍ଡ ଇକୋନୋମିକ୍ସରୁ ବାଣିଜ୍ୟରେ ସ୍ନାତକ ହାସଲ କରିଛନ୍ତି। ଏହା ସହିତ ନୀତା ଅମ୍ବାନୀ ଜଣେ ତାଲିମ ପ୍ରାପ୍ତ ଭାରତନାଟ୍ୟମ ନୃତ୍ୟଶିଳ୍ପୀ। ଏହା ପଛକୁ ଅଛନ୍ତି ଅମ୍ବାନୀ ପରିବାରର ଝିଅ ଇଶା ଅମ୍ବାନୀ। ଇଣ୍ଟରନ୍ୟାସନାଲ ସ୍କୁଲରେ ପଢ଼ୁଥିବା ଇଶା ଆମେରିକାର ୟେଲ୍ ୟୁନିଭର୍ସିଟିରୁ ସାଇକୋଲୋଜିରେ ସ୍ନାତକ ହାସଲ କରିବା ପରେ କାଲିଫର୍ଣ୍ଣିଆର ଷ୍ଟାନଫୋର୍ଡ ବିଜନେସ୍ ସ୍କୁଲରୁ କରିଛନ୍ତି ଏମ୍ବିଏ। ଏହାପରେ ଜାଣିବା ଅମ୍ବାନୀ ପରିବାରର ବଡ଼ ବୋହୂ ଶ୍ଲୋକା ମେହତାଙ୍କ ବିଷୟରେ। ସେ ନ୍ୟୁଜର୍ସିର ପ୍ରିନ୍ସଟନ୍ ୟୁନିଭର୍ସିଟିରୁ ଆନ୍ଥ୍ରୋପୋଲୋଜିରେ ସ୍ନାତକ ହାସଲ କରିଛନ୍ତି। ସେହିପରି ନିକଟରେ ଅମ୍ବାନୀ ପରିବାରରେ ଯୋଡ଼ି ହେଉଥିବା ନୂଆ ସଦସ୍ୟ ହେଉଛନ୍ତି ରାଧିକା ମର୍ଚାଣ୍ଟ। ରାଧିକା ମୁମ୍ବାଇର ଇକୋଲୋ ମଣ୍ଡିଆଲ ୱାର୍ଲଡ ସ୍କୁଲ ଏବଂ ବିଡି ସୋମାନି ଇଣ୍ଟରନ୍ୟାସନାଲ ସ୍କୁଲରେ ପାଠ ପଢ଼ିଛନ୍ତି। ପରେ 2017 ମସିହାରେ ନ୍ୟୁୟର୍କ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସେ ପିଏଚ୍ଡି କରିଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।